ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଦେଖିବା ଆଜିର କିଛି ବଡ଼ ଖବର। ଆଜି ମହାବିଷୁବ ସଂକ୍ରାନ୍ତି, ଯାହାକି ଓଡ଼ିଆ ନବବର୍ଷ। ଏହି ଦିନରେ ହିନ୍ଦୁମାନେ ଶ୍ରୀ ହନୁମାନଙ୍କ ଜୟନ୍ତୀ ଭାବେ ମଧ୍ୟ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ପ୍ରଚଳିତ ହେଲା ନୂଆ ପାଞ୍ଜି। ଭିଡ଼ିଓ ବାର୍ତ୍ତାରେ ଅଭିନନ୍ଦନ ଜଣାଇ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଚଳିତ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧର ବର୍ଷ ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଣାଇଛନ୍ତି ଅଭିନନ୍ଦନ।
ଆମେ ଦେଖିଛେ ଇଂରାଜୀ ନବବର୍ଷରେ ମନ୍ଦିରମାନଙ୍କରେ ଯେଭଳି ଲୋକମାନଙ୍କର ଭିଡ଼ ରହୁଥିଲା, ଭୋଜିଭାତ କରୁଥିଲେ, ବୁଲାବୁଲି କରୁଥିଲେ, କିନ୍ତୁ ଓଡ଼ିଆ ନବବର୍ଷରେ ଆମେ ଦେଖୁଛେ ମନ୍ଦିରରେ ସେତେଟା ଲୋକମାନଙ୍କର ଭିଡ଼ ନାହିଁ, ତାଙ୍କର ମାନେ ବୁଲାବୁଲି ନାହିଁ, ଭୋଜିଭାତ ନାହିଁ, ଲୋକମାନେ ସେତିକି ଉଲ୍ଲାସ ଆଉ ଉଦ୍ଦୀପନା ନାହିଁ। କ'ଣ କହିବେ ସାର୍ ଆପଣ?
ବଡ଼ ଭଲ କଥା, ଯେଟା ଆମକୁ ବି ବ୍ୟଥା ଦେଉଛି। ଆଜି ଆମର ଓଡ଼ିଆ ହିନ୍ଦୁ ଧର୍ମରେ ଏବଂ ବିଶେଷ କରି ଓଡ଼ିଶାରେ ଏଇଟା ତ ବୈଶାଖୀ ଯେଉଁ କୁହନ୍ତି ଉତ୍ତର ଭାରତରେ ବଡ଼ ପର୍ବ, ଯଦିବା ସେଟା ଚାଷ ଭିତ୍ତିକ, କୃଷିଭିତ୍ତିକ, କିନ୍ତୁ ଗୋଟେ ପ୍ରକାରର ନୂଆ ଜୀବନ ଆରମ୍ଭ ହୁଏ, ନୂଆ ବର୍ଷ ଆରମ୍ଭ ହୁଏ ସୂର୍ଯ୍ୟଙ୍କର ପରିକ୍ରମା ଅନୁସାରେ। ପ୍ରାୟତଃ ଦିନ ରାତି ସମାନ ହେଇଯାଏ ଇତ୍ୟାଦି ଇତ୍ୟାଦି। କିନ୍ତୁ ଓଡ଼ିଆ ଯେଉଁ ଆମେ ଗର୍ବ କରୁଛେ ଆମ ନୂଆ ବର୍ଷ, ଆମ ନୂଆ ବର୍ଷ, ସେଗୁଡ଼ା କେବଳ ସୀମିତ ରହୁଛି ଖାଲି ଶୁଭେଚ୍ଛା ଆଦାନ ପ୍ରଦାନ ସକାଳୁ ହେଉଛି, କେହି ବୁଝନ୍ତିନି। ଦେଉଳକୁ ଯେମିତି ଆମର ଇଂରାଜୀ ନୂଆବର୍ଷ କିଛି ନାହିଁ, ସେଟା ହେଉଛି ଗ୍ରେଗୋରିଆନ୍ ପାଞ୍ଜି। ଗ୍ରେଗୋରିଆନ୍ ପାଞ୍ଜି ମାନେ ଗ୍ରେଗୋରିଆନ୍ କ୍ୟାଲେଣ୍ଡର। ଗ୍ରେଗରୀ ଥିଲେ ପୋପ୍, ପୋପ୍ଙ୍କର ନାଁ 1582 ମସିହାରେ ପୋପ୍ ଥିଲେ ଗ୍ରେଗରୀ। ସିଏ ଯେଉଁ ଜୁଲିଆନ୍ କ୍ୟାଲେଣ୍ଡର, ଜୁଲିୟସ୍ ସିଜରଙ୍କ ନାଁରେ ଯେଉଁ ଆମର ସାଧାରଣ ଯେଉଁ କ୍ୟାଲେଣ୍ଡର ବା ପାଞ୍ଜି ତିଆରି ହେଇଥିଲା, ସେଥିରେ ଥିଲା ଯେ 365 ଏବଂ 1/4 ଦିନ ତାଙ୍କର ଗୋଟିଏ ବର୍ଷରେ 365 1/4 ଦିନ। ତାକୁ ହିଁ ସଜାଡ଼ିଲେ ପୋପ୍ ଗ୍ରେଗରୀ ନିଜେ ଦେଖିଲେ ତାଙ୍କ ଅମଳରେ ଯେ ଏଥିରେ ଟିକେ ପ୍ରତିବର୍ଷ ଗୋଟେ ଗୋଟେ ଦିନ କ୍ଷୟ ହେଇଯାଉଛି, ମାନେ ଏପଟ ସେପଟ ହେଇଯାଉଛି, ଭୁଲ ଭାଲ ହେଇଯାଉଛି ହିସାବ କିତାବ। ତ ସଜାଡ଼ିଲେ ଏଇ ହିସାବରେ ଯେ ଗୋଟେ ବର୍ଷରେ 365 ଦିନ 5 ଘଣ୍ଟା 48 ମିନିଟ୍ 45.25 ସେକେଣ୍ଡ। ୟାକୁ ସେ ଠାବ କରିକି ଏମିତି ସଜାଡ଼ି ଦେଲେ ଯେ ଫେବୃଆରୀର 28 29 ଦିନ ଚାଲିଲା ଏବଂ ସଜାଡ଼ି ହେଇଗଲା ଯେ ପ୍ରତ୍ୟେକ ତାଙ୍କର ଯେଉଁ ତିଥି ସବୁ ଅଛି, ପଶ୍ଚାତ ଦେଶର ତିଥି, ତାକୁ ପୋପ୍ ସଜାଡ଼ି ଦେଇଥିଲେ। ତେଣୁ ତା ନାଁ ହେଉଛି ଗ୍ରେଗୋରିଆନ୍ ପାଞ୍ଜି ବା ଗ୍ରେଗୋରିଆନ୍ କ୍ୟାଲେଣ୍ଡର। ଏଇଟା ହେଲେ ବୁଝିବା ପାଇଁ ଲୋକଙ୍କୁ କହିଦିଆଗଲା ଯେ ତ୍ରୁଟି ସଜାଡ଼ିଲେ ଏବଂ ୟାକୁ ପ୍ରଚଳିତ କଲେ ଯେ ଚାଲିଲା ଚାଲିଲା ଯାକେ। ଆମର କାଳକ୍ରମେ ସମସ୍ତେ ସେଇ ଗ୍ରେଗୋରିଆନ୍ ପାଞ୍ଜି ବା କ୍ୟାଲେଣ୍ଡରକୁ ଧରିକି ଆମେ ଚାଲିଛେ। ଆମେ କ'ଣ କହୁଛେ କି ଏଇଟା ବୈଶାଖ ମାସ ତୃତୀୟ ଦିନ ତୁ ଆସିବୁ? କହୁନାହାନ୍ତି, କିଏ ତ କହୁନାହାନ୍ତି। ଆମେ କହୁଛେ ତୁ ଏପ୍ରିଲ 4ରେ ଆସିବୁ। ସେଇଥିପାଇଁ ଆମେ ବି ତାକୁ ପ୍ରଚଳିତ କରିଛେ, ନିଜ ଭିତରେ ଆମେ ମାନୁଛେ। କିନ୍ତୁ ସେଇ ଯେଉଁ କଥା, ତା ଦେହରେ ଯେଉଁ ଉଦ୍ଦୀପନା, ଯେଉଁ ଜାନୁଆରୀ 1 ତାରିଖ ଦିନ ଯେଉଁ ପ୍ରକାର ଉଦ୍ଦୀପନା ଉତ୍ସାହ, ସେ 31 ତାରିଖ ରାତି ଅଧରୁ ଲୋକ ଯାଇକରି, ଏଭଳି କି ମନ୍ତ୍ରୀମାନେ ଯାଆନ୍ତି ଦିଅଙ୍କୁ କେଞ୍ଚିକିରି ଉଠେଇ। ଆମର ସୂର୍ଯ୍ୟ ଉଦୟ ହେଲେ ହିଁ ଦିନ ଆରମ୍ଭ ହୁଏ, କିନ୍ତୁ ରାତି 3ରୁ ସେ ପଣ୍ଡା ପଡ଼ିଆରୀ ପୁରୀରେ ମଧ୍ୟ ଶ୍ରୀମନ୍ଦିରରେ ସେ ପଣ୍ଡା ପଡ଼ିଆରୀ ମଧ୍ୟ ଏଡ଼େ ପାଗଳ, ଦିଅଁ ଶୋଇଲା ବେଳେ ତାଙ୍କୁ କେଞ୍ଚିକିରି ଉଠେଇ ରାତି ଅଧରୁ ଲୋକଙ୍କୁ ଲାଇନରେ ରଖି ଧାଡ଼ି କରେଇ ଦର୍ଶନ କରାନ୍ତି। ଆମର ବି ଜ୍ଞାନୀ ଗୁଣୀ ମନ୍ତ୍ରୀ ହାକିମ ଅଧିକାରୀ ଯାଇକି ପ୍ରଭୁ ଆମକୁ ସବୁ ଦେଇଦିଅ, ମାନସିକ ପୂରଣ କରିଦିଅ। ମୁଁ ଜାଣେ ଯେ ପ୍ରଭୁ କଷ୍ଟ ପାଉଥିବେ। ଆମର ସୂର୍ଯ୍ୟ ଉଦୟ ହେଲେ ଦିନ ବଦଳରେ ଯଦି ବା ସେ ଗଲେ ଦିନରେ ହେଲେ ଯାଆନ୍ତେ ସକାଳୁ ସକାଳୁ, ତା ତ କରନ୍ତିନି, ମଜା ମଜଲିସ୍ କରନ୍ତି, ବେଶୀ ପାଳନ୍ତି, ବହୁତ ପ୍ରକାରର କାରବାର ହୁଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଏ କାଳକ୍ରମେ ଏବେ ସବୁ କହୁଛନ୍ତି ଆମ ନୂଆବର୍ଷ, ଆମ ନୂଆବର୍ଷ ହିଁ ଡେଉଁଛନ୍ତି ସମସ୍ତେ, କିନ୍ତୁ ନୂଆବର୍ଷର ଉଦ୍ଦୀପନାଟା କାହିଁ ଯେଉଁଟା କହିଲ, କାହିଁ ସେଟା ନାହିଁ? କିଏ ତ ଦୌଡ଼ିକି ଅନ୍ଧାରୁ ଯାଇକି ପ୍ରଭୁଙ୍କ ପାଖରେ ମାନସିକ କରୁନାହାନ୍ତି, ମାଗୁନାହାନ୍ତି, ଗୁହାରି କରୁନାହାନ୍ତି, ପ୍ରଭୁ ଦିଅ ପ୍ରଭୁ ଦିଅ ବୋଲି କିଛି, ଆମକୁ ରକ୍ଷା କର, ଭଲ ମଣିଷ କର, ଆମକୁ ଦାନୀ କର, ଆମକୁ ତ୍ୟାଗୀ କର, ଆମକୁ ଋଷିମୁନି କର, କିନ୍ତୁ କହୁନାହାନ୍ତି। କେହି କିଛି କରନ୍ତିନି, ଖାଲି କଥାରେ ଗୋଟେ ନୂଆବର୍ଷ ଆଦାନ ପ୍ରଦାନ। ଦୁଃଖର ବିଷୟ। ଆଜି ସୂର୍ଯ୍ୟଙ୍କର ଯେଉଁ ପରିକ୍ରମା ଅନୁସାରେ ଜଗନ୍ନାଥଙ୍କର ପାଞ୍ଜି, ଆମେ ତିଥି ଯେଉଁ ମାନୁଛୁ ସେଟା ଚନ୍ଦ୍ର ପରିକ୍ରମା।
ଯେଉଁ ଅଷ୍ଟମୀ, ନବମୀ, ଦଶମୀ ସବୁ ଇତ୍ୟାଦି। ଏଇ ଯେଉଁ ସୂର୍ଯ୍ୟ ପରିକ୍ରମାର ପାଞ୍ଜି ହେଲା ସଂକ୍ରାନ୍ତି କି ସଂକ୍ରାନ୍ତି। ଆଜି ବହୁତ ବଡ଼ ସଂକ୍ରାନ୍ତି ଆମେ ମାନୁଛେ, ଯେହେତୁ ସୂର୍ଯ୍ୟ ପ୍ରାୟତଃ ବିଷୁବ ମଣ୍ଡଳ ଉପରେ ରହନ୍ତି ଏବଂ ପ୍ରାୟତଃ ଦିନ ଆଉ ରାତି ସମାନ ହେଇ ହେଇ ଆସିଥାଏ। ତା ଛଡ଼ା ଅନ୍ୟାନ୍ୟ ତା ଦେହରେ ଆଧ୍ୟାତ୍ମିକ ତତ୍ତ୍ୱ ବି ରହିଛି। ଦୁଃଖର ବିଷୟ, କେହି ମାନୁନାହାନ୍ତି, ଖାଲି କଥାରେ ନୂଆବର୍ଷ, ପାଳନରେ କିଛି ନାହିଁ। ଏ ହେଲା କଥା ଚାଲିଛି। ଲୋକ ଆହୁରି ଚେତୁଛନ୍ତି, ଆସ୍ତେ ଆସ୍ତେ ଚେତିବେ ଆସ୍ତେ ଆସ୍ତେ। ଆମର ଆଜି ପାଞ୍ଜି ଦିଅଙ୍କର, ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ପାଞ୍ଜି, ଯେଉଁ କ୍ୟାଲେଣ୍ଡର କହନ୍ତି ଇଂରେଜୀରେ, ସେଇଟା ଆରମ୍ଭ ହେଉଛି ଏବେଠୁ, ଆଜିଠାରୁ ଆରମ୍ଭ ହେଲା ଜଗନ୍ନାଥଙ୍କ ପାଞ୍ଜି। ସେ ବର୍ଷ ଯାକ ତା ଦେହରେ ସବୁ ତିଥି ଏବଂ ପର୍ବପର୍ବାଣି ଲେଖିଛନ୍ତି।
ଆଜି କଣ୍ଟିଲୋରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରସିଦ୍ଧ ପୀଠର ଉନ୍ନତିକରଣ ଉପରେ ମଧ୍ୟ କରିଛନ୍ତି ଆଲୋଚନା। ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସ୍ଥିତି ସମ୍ପର୍କରେ ବୁଝିବା ସହ ଅନେକ ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସରକାରୀ ଅଧିକାରୀଙ୍କୁ ପ୍ରୋତ୍ସାହିତ କରିଛନ୍ତି 5ଟି ସଚିବ। ଇସ୍ତଫା ପତ୍ର ସାର୍ବଜନୀନ କରିବାର ଆବଶ୍ୟକ ନାହିଁ, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରତି 2-3 ବର୍ଷରେ ପିସିସି ସଭାପତି ବଦଳନ୍ତି, ଦଳରେ ବହୁତ ଯୋଗ୍ୟ ଲୋକ ଅଛନ୍ତି ବୋଲି କହିଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ।
ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ସେଇଟା ଆମର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ମୋର ପବ୍ଲିକଲି କହିବାର କ'ଣ ଅଛି? ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି।
ପରବର୍ତ୍ତୀ ପିସିସି ସଭାପତିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2019 ମସିହାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହୁଛନ୍ତି କି ଇସ୍ତଫା ଦେଇଛନ୍ତି, କିନ୍ତୁ ଆମେ ତ ଜାଣିନୁ କି ସେ ଇସ୍ତଫା ଦେଲେ କେତେବେଳେ, ଆ ପଛର ରହସ୍ୟ କ'ଣ ରହିଛି?
ସିଏ ଗୋଟେ ଅତି ମାନେ କି ବିଚିତ୍ର ଜୀବ ସିଏ। ନିରଞ୍ଜନ ପଟ୍ଟନାୟକଙ୍କର ନିଶ୍ଚିତ ଭାବରେ କିଛି ମନ୍ତ୍ରୀ ପଦ ହାସଲ କରିକିରି ନିଜ ଜୀବନକୁ ସେ ସୁଖମୟ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସମସ୍ତେ ପୃଥିବୀ ଜାଣିଛନ୍ତି। ବହୁ ପ୍ରକାରର ସୁଖର ଅଧିକାର ସେ ହେଇଛନ୍ତି, ସେଥିରେ ଦୁଃଖ ନାହିଁ। ତାଙ୍କ ଭାଗ୍ୟରେ ପଡ଼ିଥିଲା, ସେ ହେଇଗଲେ। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ସେ ଲଗାତାର ହାରି ହାରିକି ଛିନଛତ୍ର ହେଇଗଲେଣି, ତାଙ୍କର କିଛି ଲୋକପ୍ରିୟତା ନାହିଁ। ଲୋକେ କୁହନ୍ତି ସେ ବିଭିନ୍ନ ଆଳ ଏପଟ ସେପଟ କରିକିରି ଲୋକଙ୍କୁ ଉପରେ ଖୁସି ରଖିକିରି ଆଜି ଯାକେ ସଭାପତି ରହୁଛନ୍ତି। ସେ ବିଷୟରେ ଆମେ ପଶିବାନି, ଆମେ ଦେଖିନେ, କିନ୍ତୁ ଆମେ ଶୁଣୁ। ସେ ସେମିତି ଗୋଟେ କିଛି ଗୋଟେ ବିଜ୍ଞ କି ଧର୍ମପରାୟଣ ଧର୍ମ ପରାୟଣ ବ୍ୟକ୍ତି ନୁହନ୍ତି, ଜ୍ଞାନୀ ବି ନୁହନ୍ତି, ପଇସାର ଅଧିକାରୀ ସମସ୍ତେ କୁହନ୍ତି। ଆଉ ହଠାତ୍ କରି ତାଙ୍କୁ ବଦଳ କରିବା ପାଇଁ ତ ଲୋକମାନେ ତାଙ୍କରି ଦଳରେ ଲାଗିଲେ, ସେ ବଦଳ ହେଇଛି ଛାଡ଼ି ପଳାଇବା ଉଚିତ, ବା ଉପର ପ୍ରଭାରୀ ତାଙ୍କୁ ତାଙ୍କ ବିରୁଦ୍ଧରେ କହିବା ଉଚିତ, ବା ଉପରେ ସର୍ବୋଚ୍ଚ ସ୍ତରରେ କାର୍ଯ୍ୟକାରିଣୀର ଯେଉଁମାନେ ମୁଖିଆ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବା ଯିଏ ଯିଏ ଅଛନ୍ତି ତାଙ୍କୁ କାଢ଼ିକି ବିତାଡ଼ିତ କରିଦେବା ଉଚିତ। ଲୋକପ୍ରିୟ ନୁହନ୍ତି, ତାଙ୍କ ଅମଳରେ ସେ ଛିନଛତ୍ର ହେଇଗଲେଣି। କିନ୍ତୁ ହଠାତ୍ କରି ଆଜି କହିଲେ ଯେ ମୁଁ 3 ବର୍ଷ ତଳଠୁ ଦେଇଛି ଇସ୍ତଫା, ଏଇଟା ବିତଣ୍ଡା କଥା, ବାଜେ କଥା। ଦେଲେ ତ ଆଉ ଲୁଚିକି ଥିଲେ କାହିଁକି? ଦେଇଥିଲେ ସଭାପତି ବୋଲି ଆଜି ପଦବୀରେ ବସିଥାନ୍ତେ କାହିଁକି? କେଉଁ କାଳଠୁ ତ ତାଙ୍କରି ସେ ତାରା ବାହିନୀପତି ଏବଂ ଅନ୍ୟାନ୍ୟ କେତେ ଲୋକ ଇଏ କି ଲୋକ, ଇଏ ଆଙ୍କ ଦ୍ୱାରା କିଛି ହେବନି, ଆଉ କାଢ଼, ଇଏ ଖାଲି ପଇସା ଧରିଛନ୍ତି, ପଇସା କାଢ଼ନ୍ତି। ସୁର ରାଉତରାୟ କହିଲେ ଇଏ ପଇସାକୁ ଧରିକି ବସିଛନ୍ତି, ବହୁତ ପଇସା କମେଇଛନ୍ତି ଜୀବନରେ, ଟଙ୍କାଟେ କାଢ଼ନ୍ତିନି ଦେଶ ସେବାରେ କି ଦଳ ପାଇଁ, କିନ୍ତୁ ପଦବୀ ମାଡ଼ି ବସିବାରେ ଓସ୍ତାଦ। ସେଥିପାଇଁ ସେ ଯେଉଁ କହିଲେ ମୁଁ 3 ବର୍ଷ ତଳେ ଦେଇଦେଇଛି, ଗୋଟେ ବାଜେ କଥା। ଦେଇଥିବେ କେହି ଜାଣିନାହାନ୍ତି, ଯେ ଜାଣିନାହାନ୍ତି ଆମେ ମାନିବୁ କାହିଁକି? ସେ ଦଳ ତ ନଷ୍ଟ ହୋଇଗଲାଣି, ଆଉ ୟାଙ୍କର ଦଳପତି ଯେଉଁ ହିସାବରେ ଦାୟିତ୍ୱ କିଛି ତୁଲି ନାହାନ୍ତି କିମ୍ବା ୟାଙ୍କର କିଛି ବଳ ନାହିଁ କି ପଛରେ ଲୋକ ମତ ବି ନାହିଁ।
ମହିଳା ଶିଶୁ ବିକାଶ ସମ୍ପର୍କିତ ଆଞ୍ଚଳିକ ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟା ପ୍ରସଙ୍ଗ ଉଠାଇଛି ଓଡ଼ିଶା। ଅତିରିକ୍ତ ପୋଷଣ କାର୍ଯ୍ୟକ୍ରମରେ ଅନୁଦାନ ବଢ଼ାଇବା, କ୍ଷୁଦ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା ସହ କର୍ମୀଙ୍କ ଦରମା ବୃଦ୍ଧି ମଧ୍ୟ ଦାବି କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଜନସଂଖ୍ୟା ଆଧାରରେ ଅଙ୍ଗନବାଡ଼ି ସଂଖ୍ୟା ବୃଦ୍ଧି ପାଇଁ ମଧ୍ୟ ଦିଆଯାଇଛି ପ୍ରସ୍ତାବ। କଳିଙ୍ଗ ଷ୍ଟାଡିୟମରେ ହେବ 17 ବର୍ଷରୁ ଛୋଟ ମହିଳା ବିଶ୍ୱକପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରି କହିଛନ୍ତି ଯେ କଳିଙ୍ଗରେ ହେବ ଆଉ ଏକ ବଡ଼ କ୍ରୀଡ଼ା ପ୍ରତିଯୋଗିତା। ଓଡ଼ିଶାର କ୍ରୀଡ଼ା ରାଜଧାନୀର ଛବିକୁ ଏହା ଅଧିକ ଉଜ୍ଜଳ କରିବ। ଖେଳାଳିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 2023 ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଭୁବନେଶ୍ୱର ଓ ରାଉରକେଲାରେ ନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ପୁରୁଷ ହକି ପ୍ରତିଯୋଗିତା। ଆଜି ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଲୋଗୋର ଉନ୍ମୋଚନ।
ଏପ୍ରିଲ 15ରୁ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ହେବ। ବର୍ଷା ପରିମାଣ 96ରୁ 104% ହେବା ଆକଳନ କରାଯାଇଛି। ଆମେରିକା ଦେଇଥିବା ଭାରତରେ ମାନବାଧିକାର ଉଲ୍ଲଂଘନ ମାମଲା ବୃଦ୍ଧି ପାଉଥିବା ବୟାନର ଜବାବ ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା 2+2 ମନ୍ତ୍ରିସ୍ତରୀୟ ବୈଠକରେ ମାନବାଧିକାର ପ୍ରସଙ୍ଗରେ କୌଣସି ଆଲୋଚନା କରାଯାଇ ନାହିଁ। ଏଭଳି ଆଲୋଚନାରେ ଭାରତ ଏହାର ଜବାବ ସଠିକ୍ ଦେବ। 2+2 ମନ୍ତ୍ରୀ ବୈଠକରେ ମୁଖ୍ୟତଃ ରାଜନୈତିକ ଓ ସାମରିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
People are entitled to have views about us. But we are also equally entitled to have views about their views and about the interests and the lobbies and the vote banks which drive that. So whenever there is a discussion, I can tell you that we will not be reticent about speaking out.
Russia ସୈନ୍ୟ ବୁଚାରେ ମହିଳା, ଯୁବତୀ ଓ ନାବାଳିକାଙ୍କୁ 25 ଦିନ ଗୃହବନ୍ଦୀ ରଖି କରିଥିଲେ ଗଣଦୁଷ୍କର୍ମ। 9 ଜଣ ଏବେ ଗର୍ଭବତୀ ଥିବା କହିଛନ୍ତି ୟୁକ୍ରେନ ମାନବାଧିକାର ଅଧିକାରୀ। କିଭ୍ ଉପାନ୍ତ ଅଞ୍ଚଳ ଏବଂ ଅନ୍ୟ ସହରରେ ମଧ୍ୟ ଏଭଳି ଅମାନୁଷିକ କାଣ୍ଡ ଘଟିଛି ବୋଲି ମିଳିଛି ସୂଚନା। ବୟସ୍କ ମହିଳାଙ୍କୁ ବି ଛାଡ଼ିନଥିଲେ ରୁଷିଆ ସୈନ୍ୟ। ଘଟଣାର ନିରପେକ୍ଷ ତଦନ୍ତ ଜରୁରୀ ବୋଲି ଦାବି କରିଛନ୍ତି ଜାତିସଂଘର ମହିଳା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଆନ୍ଧ୍ରପ୍ରଦେଶର ଏକ ରାସାୟନିକ କାରଖାନା ଅଗ୍ନିକାଣ୍ଡରେ 6 ମୃତ, 12 ଆହତ। ସମସ୍ତ ମୃତକ ବିହାର ବାସିନ୍ଦା। ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଦେବେ ସରକାର। ଗୁରୁତର ଆହତ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କ ପାଇଁ 2 ଲକ୍ଷ ମିଳିବ। ବେଆଇନ କାର୍ଯ୍ୟକଳାପ ଅଧିନିୟମ 1967 ବଳରେ 1999 ଇଣ୍ଡିଆନ୍ ଏୟାର ଲାଇନ୍ସ ବିମାନ ଅପହରଣ ଘଟଣାରେ ଅଭିଯୁକ୍ତ ମୁସ୍ତାକ ଅହମ୍ମଦ ଜରଗରକୁ ଆତଙ୍କବାଦୀ ଘୋଷଣା କରିଛି ଗୃହ ମନ୍ତ୍ରାଳୟ। ନୂଆଦିଲ୍ଲୀରେ ଉଦ୍ଘାଟିତ ହେଲା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ବିଚାରଧାରା ଓ ଆଦର୍ଶ ନିର୍ବିଶେଷରେ ବିଗତ ପ୍ରଧାନମନ୍ତ୍ରୀମାନଙ୍କ ଅବଦାନ ସମ୍ପର୍କିତ ବିବରଣୀ ଓ ବିରଳ ଫଟୋଚିତ୍ର ସ୍ଥାନ ପାଇଛି ଏହି ସଂଗ୍ରହାଳୟରେ। ଉଦ୍ଘାଟନ ପରେ ପ୍ରଥମ ପ୍ରବେଶ ଟିକେଟ୍ କିଣିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୀବନ ଏବଂ ଅବଦାନ ସମ୍ପର୍କରେ ପ୍ରଦର୍ଶିତ ହେଉଛି ବହୁ ତଥ୍ୟ ଓ ସାମଗ୍ରୀ। 50 ଦିନରେ ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ଖାର୍କିଭରେ ପ୍ରବଳ ବୋମା ଓ ମିସାଇଲ ମାଡ଼ ବେଳେ ମାରିଓପୋଲ ବନ୍ଦର ଦଖଲ ନେଇଥିବା ଦାବି କରିଛି ରୁଷିଆ। ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ, କାରଣ ୟୁକ୍ରେନକୁ 80 କୋଟି ଡଲାର ମିଲିଟାରୀ ପ୍ୟାକେଜ ଦେବା ପାଇଁ ଆମେରିକା କରିଛି ଘୋଷଣା। ଜୈବିକ, ରାସାୟନିକ ଓ ଆଣବିକ ଯୁଦ୍ଧର ମୁକାବିଲା ପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତି ଚାଲିଛି। ୟୁକ୍ରେନକୁ ମିଳିବ ଗୋଳା, ହାଉଜିର କମାଣ, ସାଞ୍ଜୁଆ ଯାନ। ଡୋନବାସ ଅଞ୍ଚଳରେ ରୁଷିଆର ଆଧିପତ୍ୟ କମାଇବା ପାଇଁ କଟକଣା ଲଗାଇବ ୟୁକ୍ରେନ। ଆମେରିକାର ସହାୟତା ବଢ଼ାଇଲା ରୁଷିଆ ଚିନ୍ତା। ୟୁକ୍ରେନକୁ ସହାୟତା ଜାରି ରହିବ ବୋଲି କହିଛନ୍ତି ଜୋ ବାଇଡେନ। କେଜି ପିଛା 2.5 ଟଙ୍କା ବଢ଼ି ସିଏନ୍ଜି ଦାମ ଏବେ ହେଲା 71 ଟଙ୍କା 61 ପଇସା। ଯୁଦ୍ଧ ମଧ୍ୟରେ ୟୁକ୍ରେନର ପୁରା ବ୍ରିଗେଡଟିଏ ଆତ୍ମସମର୍ପଣ କରିଥିବା ଦାବି କରିଛି ରୁଷିଆ। ଯହିଁରେ ଅଛନ୍ତି 1026 ୟୁକ୍ରେନ ଯବାନ ଓ 162 ଅଧିକାରୀ। ପାକିସ୍ତାନର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଆରମ୍ଭ କରିଛି ଇମ୍ରାନ ଖାନଙ୍କ ବିରୋଧରେ ଯାଞ୍ଚ। ଇମ୍ରାନ ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ ତାଙ୍କୁ ମିଳିଥିବା 18 କୋଟି ଟଙ୍କା ମୂଲ୍ୟର ଦାମୀ ଉପହାରକୁ ସେ ବିକି ଦେଇଥିବା ଅଭିଯୋଗ ହୋଇଛି। ପ୍ରଥା ଅନୁସାରେ ଏହାକୁ ଜାତୀୟ ସଂଗ୍ରହାଳୟରେ ରଖାଯାଇଥାଏ। ବ୍ଲାକ୍ ସିରେ ବଡ଼ ଧରଣର ବିସ୍ଫୋରଣ ଯୋଗୁଁ ରୁଷିଆର ଏକ ବିଶାଳ ମିସାଇଲ କ୍ରୁଜ୍ ହୋଇଛି ଧ୍ୱଂସ। ତେବେ ଏଥିରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ବୋଲି ସୂଚନା ଦେଇଛି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। 44 ଡିଗ୍ରୀ ତାପମାତ୍ରାରେ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଟିଟଲାଗଡ଼ 43, ବଲାଙ୍ଗୀର 43.1 ଓ ଅନୁଗୁଳରେ 42.7 ଡିଗ୍ରୀ ଛୁଇଁଛି ପାରଦ। ଭୁବନେଶ୍ୱରରେ 38.5 ଡିଗ୍ରୀ। ପଶ୍ଚିମ ଓ ଆଭ୍ୟନ୍ତରୀଣରେ ତାତି ଆହୁରି ବଢ଼ିବ। 24 ଘଣ୍ଟାରେ କେନ୍ଦୁଝର, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ହେବ କାଳ ବୈଶାଖୀ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।